ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। OTET ଆଉ ଜୁନିୟର ଟିଚର 2026 ପାଇଁ ଯେଉଁ ପିଲାମାନେ ପ୍ରିପେୟାର ହେଉଛ, ମୁଁ ନେଇ ଆସିଛି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର MCQ series number 18। ଆ ପୂର୍ବରୁ ମୁଁ 17ଟି ସିରିଜ୍ ଅପଲୋଡ଼ କରିସାରିଛି, ପିଲାମାନେ ଯାଇ ପ୍ଲେ ଲିଷ୍ଟରୁ ଦେଖିପାରିବ। ତେବେ ଚାଲ ପିଲାମାନେ, ଡେରି ନକରି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି? ନିମ୍ନୋକ୍ତ କେଉଁ ପରିବର୍ତ୍ତନ ପ୍ରକ୍ରିୟାକୁ ଶିକ୍ଷଣ କୁହାଯାଏ? କେଉଁ ପରିବର୍ତ୍ତନ ପ୍ରକ୍ରିୟାକୁ ଆମେ ଶିକ୍ଷଣ ବୋଲି କହିବା? ଶାରୀରିକ, ଆଚରଣଗତ, ଜୈବିକ, ମାନସିକ। ଯେହେତୁ ପରିବର୍ତ୍ତନକୁ ଆମେ ଶିକ୍ଷଣ ବୋଲି କହୁଛେ, ତେବେ ଆଚରଣଗତ ପରିବର୍ତ୍ତନ ଯଦି ହୁଏ, ତେବେ ଏଟାକୁ ଆମେ ଶିକ୍ଷଣ ବୋଲି କହିବା। 2 ନମ୍ବର ଦେଖ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନସିକ ସ୍ୱାସ୍ଥ୍ୟ ଅବସ୍ଥାର ଲକ୍ଷଣ ନୁହେଁ? ମାନସିକ ବିକାରମୁକ୍ତ ଅବସ୍ଥା, ମାନସିକ ଚାପବିହୀନ ଅବସ୍ଥା, ମାନସିକ ତାନାବସ୍ଥା, ଶାରୀରିକ ଓ ମାନସିକ ସୁସ୍ଥାବସ୍ଥା। ଦେଖ କହୁଛି କେଉଁଟି ମାନସିକ ସ୍ୱାସ୍ଥ୍ୟାବସ୍ଥାର ଲକ୍ଷଣ ନୁହେଁ? ନା ଉପର ତିନିଟି ହେଉଛି ମାନସିକ ସ୍ୱାସ୍ଥ୍ୟାବସ୍ଥାର ଲକ୍ଷଣ, କିନ୍ତୁ ଅପସନ୍ ଡି ଅର୍ଥାତ୍ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ସୁସ୍ଥ ଅବସ୍ଥା ଯେଟା, ଏଇଟା ହେଉଛି, ଏଇଟା ସୁସ୍ଥ ଅବସ୍ଥାଟା ଆମେ ଦେଖିବା, ଏଇଟା ହେଉଛି ସ୍ୱାସ୍ଥ୍ୟ ଅବସ୍ଥାର ଲକ୍ଷଣ ନୁହେଁ। ତେଣୁ ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍। 3 ନମ୍ବର ପ୍ରଶ୍ନ, ଜଣେ ବ୍ୟକ୍ତିର ବୁଦ୍ଧିଆଙ୍କ 90ରୁ 110 ଅଛି, ତେବେ ତାକୁ କେଉଁ ବର୍ଗରେ ଲେଖାଯିବ? ଯଦି ବୁଦ୍ଧିଆଙ୍କଟା 90ରୁ 110 ଅଛି, ଏଟା ହେଲା ସାଧାରଣ ବୁଦ୍ଧି ହେଇଗଲା ପିଲାମାନେ। ଏବେ 4 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, କେଉଁଟି ପେଶୀୟ କୌଶଳ ଭିତ୍ତିକ ଶିକ୍ଷଣର ଏକ ଉଦାହରଣ? ଅନୁକରଣ, ମୁଖସ୍ଥୀକରଣ, ଚିତ୍ରାଙ୍କନ, ପର୍ଯ୍ୟବେକ୍ଷଣ। ଯେହେତୁ କହିଛି କେଉଁଟି ପେଶୀୟ କୌଶଳ ଭିତ୍ତିକ ଶିକ୍ଷଣର ଏକ ଉଦାହରଣ, ନା ଚିତ୍ରାଙ୍କନ ହେଇଗଲା ପିଲାମାନେ। ଏବେ ଦେଖିବା 5 ନମ୍ବର ପ୍ରଶ୍ନ। ଦେଖ ପିଲାମାନେ, କ'ଣ ପାଇଁ ପେଶୀୟ କୌଶଳ କଥା କହିବା? ନା ଯେହେତୁ ହାତରେ ଅଙ୍କନ କରୁଛି, ହେଲା ପିଲାମାନେ, କିନ୍ତୁ ଅନୁକରଣ କରିବା, ମୁଖସ୍ଥ କରିବା, ଏଗୁଡ଼ା ସବୁ ପର୍ଯ୍ୟବେକ୍ଷଣ କରିବା, ଏଗୁଡ଼ା କୌଣସି ପେଶୀୟ କୌଶଳ ହେଉନାହିଁ। କିନ୍ତୁ ଚିତ୍ରାଙ୍କନଟା ପେଶୀୟ କୌଶଳ ହେଉଛି, ଅର୍ଥାତ୍ ହାତରେ କିଛି କାର୍ଯ୍ୟ କରୁଛି, ସେଥିପାଇଁ ଏଇଟା ହେଲା ପେଶୀୟ କୌଶଳ। ତେବେ 5 ନମ୍ବର ପ୍ରଶ୍ନ, ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବକ୍ତା କିଏ? ଯେହେତୁ ଅନ୍ତଃଦୃଷ୍ଟି ଶିକ୍ଷଣର ପ୍ରବକ୍ତା କଥା କୁହାଯାଇଛି, ତେବେ ଏହାର ଆନ୍ସର୍ ହେଇଯିବ ଥର୍ନଡାଇକ୍ ହେଇଗଲା ପିଲାମାନେ। 6 ନମ୍ବର ପ୍ରଶ୍ନ, ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ନିମନ୍ତେ କେଉଁ ଶିକ୍ଷାଦାନ କୌଶଳ ବିଶେଷ ଉପଯୋଗୀ ହୋଇଥାଏ? ପର୍ଯ୍ୟବେକ୍ଷଣ, ଚିହ୍ନଟୀକରଣ, ଆଲୋଚନା, ବର୍ଣ୍ଣନା। ତାହେଲେ ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ନିମନ୍ତେ କେଉଁ ଶିକ୍ଷାଦାନ କୌଶଳ ବିଶେଷ ଉପଯୋଗୀ ହୋଇଥାଏ? ନା ପର୍ଯ୍ୟବେକ୍ଷଣ ହେଇଗଲା ପିଲାମାନେ। 7 ନମ୍ବର ପ୍ରଶ୍ନ ଦେଖ, ପାରଦର୍ଶିତା ଶିକ୍ଷଣ ନିମନ୍ତେ କେଉଁଟି କରାଯିବା ଉଚିତ ନୁହେଁ? ନା ସବୁ ବର୍ଗର ଶିକ୍ଷାର୍ଥୀଙ୍କ ବ୍ୟକ୍ତିଗତ ଦକ୍ଷତାକୁ ବିଚାର କରି ଶିକ୍ଷାଦାନ କରିବା, ପୁନଃ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେବା, ମେଧାବୀ ଶିକ୍ଷାର୍ଥୀଙ୍କ ଉପରେ ଅଧିକ ଧ୍ୟାନ ଦେବା, ଆଉ ଶିକ୍ଷକ ସଫଳତା ଆଉ ଦୁର୍ବଳତାକୁ ବିଚାର କରି ଶିକ୍ଷାଦାନ କରିବା। ଦେଖ ପିଲାମାନେ, 7 ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ଶିକ୍ଷକ ସଫଳତା ଆଉ ଦୁର୍ବଳତାକୁ ବିଚାର କରି ଶିକ୍ଷାଦାନ କରିବା। ତେଣୁ 7 ନମ୍ବର ଡି ହେଇଗଲା। ଏବେ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, ବ୍ୟକ୍ତିର ବୃଦ୍ଧି ନିମ୍ନୋକ୍ତ ମଧ୍ୟରୁ କେଉଁଟି କେଉଁ ପ୍ରକ୍ରିୟା ଅଟେ? ଧାରାବାହିକ, ଜୈବିକ, ଶୈକ୍ଷିକ, ମନସ୍ତାତ୍ତ୍ୱିକ। କହୁଛି ବ୍ୟକ୍ତିର ବୃଦ୍ଧି ନିମ୍ନୋକ୍ତ ମଧ୍ୟରେ କେଉଁ ପ୍ରକ୍ରିୟା ଅଟେ? ନା ଜୈବିକ ପ୍ରକ୍ରିୟା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। 9 ନମ୍ବର ପ୍ରଶ୍ନ ପିଲାମାନେ, 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? କୈଶୋର ଅବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ଆଦ୍ୟ ପରିଣତ ଅବସ୍ଥା ଆଉ ପ୍ରାକ୍ କୈଶୋର ଅବସ୍ଥା। ଦେଖ ପିଲାମାନେ, ନା 12ରୁ 14 ବର୍ଷ ବୟସକୁ କୈଶୋର ଅବସ୍ଥା ବୋଲି କୁହାଯାଏ। ହେଲା। 10 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରେ କେଉଁଟି ଶିଶୁର ଏକ ଆବେଗ ନୁହେଁ? ନା ଦେଖ, କୌତୁହଳ, ଆନନ୍ଦ ଆଉ ସ୍ନେହ, ଏଟା ହେଉଛି ଆବେଗ, କିନ୍ତୁ ଖେଳଟା ତାର ଗୋଟେ ଆବେଗ ନୁହେଁ। ତେଣୁ ଅପସନ୍ ବି ହେଲା କରେକ୍ଟ ଆନ୍ସର୍। 11 ନମ୍ବର ଦେଖ, ଜଣେ ସାଧାରଣ ଶିଶୁ 5 ବର୍ଷ ବୟସ ବେଳକୁ ପ୍ରାୟ କେତୋଟି ଶବ୍ଦ ଆହରଣ କରିଥାଏ? 2000, 2200, 2400, 2600। 5 ବର୍ଷ ବେଳକୁ ସେ 2200 ଶବ୍ଦ ଆହରଣ କରିଥାଏ। ହେଇଗଲା ପିଲାମାନେ, 11 ନମ୍ବର ବି ହେଇଗଲା। ଏବେ ଦେଖ 12 ନମ୍ବର, ଖେଳ ଏକ ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ, ଏକଥା କିଏ କହିଥିଲେ ବା ଏହା କିଏ କହିଥିଲେ? ନା ଏହା କିଏ କହିଥିଲେ? ନା ହରଲକ୍। ଖେଳ ହେଉଛି ଯେହେତୁ ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ, ଏହା ହରଲକ୍ କହିଛନ୍ତି। ହେଲା ପିଲାମାନେ, 13 ନମ୍ବର ଦେଖିବା, ଶିଶୁର ବିକାଶ ଦୃଷ୍ଟିକୋଣରେ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ସହନ ଶକ୍ତି, ଚିନ୍ତା ଶକ୍ତି, ସ୍ମରଣ ଶକ୍ତି, ସୃଜନ ଶକ୍ତି। ଶିଶୁର ବିକାଶ ଦୃଷ୍ଟିକୋଣରେ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ନା ସହନ ଶକ୍ତି। ସହନ ଶକ୍ତି ହେଉଛି ଅନ୍ୟ ତିନୋଟି ଠାରୁ ଅଲଗା। ହେଇଗଲା ପିଲାମାନେ। ତା 14 ନମ୍ବର ଦେଖ, ବୃଦ୍ଧି ଆଉ ବଂଶାନୁଗୁଣ ମଧ୍ୟରେ ବିଶେଷ ସମ୍ପର୍କ ଥାଏ, ତେଣୁ ଏହା କାହାର ମତ? କହୁଛି ବୃଦ୍ଧି ଆଉ ବଂଶାନୁଗୁଣ ମଧ୍ୟରେ ବିଶେଷ ସମ୍ପର୍କ ଥାଏ, ଏହା କାହାର ମତ? ନା ହରଲକଙ୍କର ମତ। ଅପସନ୍ ବି ହେଇଗଲା। 15 ନମ୍ବର ଦେଖ ପିଲାମାନେ, ଶିକ୍ଷାଦାନ ଆରମ୍ଭରେ ଶିକ୍ଷାର୍ଥୀର ପୂର୍ବାର୍ଜିତ ଜ୍ଞାନ ପରୀକ୍ଷା କରାଯାଇଥାଏ। ମାନେ ପୂର୍ବରୁ କେଉଁ କେଉଁ ଜ୍ଞାନ ଅଛି, ତାକୁ ପରୀକ୍ଷା କରାଯାଏ। ତେବେ ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଫଳାଫଳ, ଅଭ୍ୟାସ, ପ୍ରସ୍ତୁତି, ଅଭିଜ୍ଞତା। ନା ଏହା ପ୍ରସ୍ତୁତି ଉପରେ ନିୟମ ଉପରେ ଆଧାରିତ। ହେଇଗଲା ପିଲାମାନେ। 16 ନମ୍ବର ଦେଖ, ଜଣେ ପ୍ରାଥମିକ ଶିକ୍ଷକ ଶିକ୍ଷାଦାନ ସମୟରେ ଶ୍ରୁତ ଲିଖନ ଉପରେ ଗୁରୁତ୍ୱ ଦିଅନ୍ତି। ଏହାଦ୍ୱାରା ଶିକ୍ଷାର୍ଥୀର କି ବିକାଶ ସାଧିତ ହୋଇଥାଏ? ନା ପେଶୀୟ ବିକାଶ। କାରଣ ସେ ଯେତେବେଳେ ବାରମ୍ବାର ଶ୍ରୁତ ଲିଖନ ଲେଖିବ, ହାତରେ ଯେହେତୁ କାର୍ଯ୍ୟଟା କରୁଛି ବା ଲେଖୁଛି, ତେବେ ଏଇଟା ପେଶୀୟ କୌଶଳ ଉପରେ ଧ୍ୟାନ ଦିଆଯାଏ। 17 ନମ୍ବର ଦେଖ, ପ୍ରାଥମିକ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣଗତ ଦୁର୍ବଳତା ଦୂର କରିବା ନିମନ୍ତେ ଜଣେ ପ୍ରାଥମିକ ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପରେ ଗୁରୁତ୍ୱ ଦେବେ? ପାଠ୍ୟପୁସ୍ତକ, ଶିକ୍ଷା ଉପକରଣ, ମୁଖସ୍ଥୀକରଣ ନା ଆଲୋଚନା ଓ ବର୍ଣ୍ଣନା? ଦେଖ ପିଲାମାନେ, ପ୍ରାଥମିକ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣଗତ ଦୁର୍ବଳତା ଦୂର କରିବା ନିମନ୍ତେ ଜଣେ ପ୍ରାଥମିକ ଶିକ୍ଷକ କେଉଁଟା ଉପରେ ଗୁରୁତ୍ୱ ଦେବେ? ନା ଆଲୋଚନା ଆଉ ବର୍ଣ୍ଣନା ଉପରେ ଗୁରୁତ୍ୱ ଦେବେ। ତେଣୁ ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍। 18 ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକକ ପାଠ୍ୟ ଯୋଜନାର ଉପାଦାନ ନୁହେଁ? ମୁଖ୍ୟ ଧାରଣା, ଉପଧାରଣା, ଉପକରଣ ଆଉ ଶ୍ରେଣୀ ପରିଚାଳନା। ତେବେ କେଉଁଟି ପାଠ୍ୟ ଯୋଜନାର ଏକ ଉପାଦାନ ନୁହେଁ? ନା ଶ୍ରେଣୀ ପରିଚାଳନାଟା ହେଉଛି ପାଠ୍ୟ ଯୋଜନାର ଉପାଦାନ ନୁହେଁ। ହେଲା। 19 ନମ୍ବର ଦେଖ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳତାର ଏକକ ସୂଚକ ନୁହେଁ? ଦେଖ, ଚିନ୍ତନ, ମେଳନ, ବିଶ୍ଳେଷଣ, ସଂଶ୍ଳେଷଣ। ତେଣୁ ମେଳନଟା ହେଇଯିବ ପିଲାମାନେ ସୃଜନଶୀଳତାର ସୂଚକ ନୁହେଁ। ଏବେ ଦେଖ ପିଲାମାନେ, 20 ନମ୍ବର, ମୂଲ୍ୟାୟନ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? Rating scale, progress card, checklist, ପ୍ରଶ୍ନଗୁଚ୍ଛ। ଯେହେତୁ ମୂଲ୍ୟାୟନ ଦୃଷ୍ଟିକୋଣର କଥା କୁହାଯାଇଛି, ଅନ୍ୟ ତିନୋଟି ଠାରୁ ଭିନ୍ନ, ତେବେ ପ୍ରୋଗ୍ରେସ୍ କାର୍ଡ଼। ପ୍ରୋଗ୍ରେସ୍ କାର୍ଡ଼ଟା ହେଉଛି ମୂଲ୍ୟାୟନର ଅନ୍ୟ ତିନୋଟି ଯେଉଁ ଦେଇଛି ତାଙ୍କଠାରୁ ଇଏ ହେଉଛି ଭିନ୍ନ। ହେଇଗଲା ପିଲାମାନେ। 21 ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ଶିକ୍ଷଣଗତ ଦୋଷ ଦୁର୍ବଳତା ପରିମାପ କରାଯାଏ? ବାର୍ଷିକ ପରୀକ୍ଷା, ଏକକ ପରୀକ୍ଷା, ନିଦାନାତ୍ମକ ପରୀକ୍ଷା, କ୍ରମୋନ୍ନତି ପରୀକ୍ଷା। ଯେହେତୁ ଏଟା କହୁଛି ଶିକ୍ଷଣଗତ ଦୋଷ ଦୁର୍ବଳତା ପରିମାପ କରାଯାଏ, ତେବେ ନିଦାନାତ୍ମକ ପରୀକ୍ଷା ହେଇଯିବ। ହେଇଗଲା ପିଲାମାନେ। 22 ନମ୍ବର ଦେଖ, କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ସହ ସମ୍ପର୍କିତ ନୁହେଁ? ସାମଗ୍ରିକ ଶିକ୍ଷଣ ପରିମାପ, 4ରୁ 5 ବିକଳ୍ପ ଉତ୍ତର ଥାଏ, ସହଜରେ ମୂଲ୍ୟାୟନ କରିହୁଏ, ପରୀକ୍ଷା ପରିଚାଳନା ସହଜ ହୁଏ। ତେବେ କହୁଛି କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ସହିତ ସମ୍ପର୍କିତ ନୁହେଁ? ନା ପରୀକ୍ଷା ପରିଚାଳନା ସହଜ ହୁଏ, ଏଇଟା ହେଉଛି ବସ୍ତୁନିଷ୍ଠ ପ୍ରଶ୍ନ ସହ ସମ୍ପର୍କିତ ନୁହେଁ। ହେଇଗଲା ପିଲା। 23 ନମ୍ବର ଦେଖ, ପ୍ରବେଶିକା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ ଅଟେ? ସାମଗ୍ରିକ, ନୈଦାନିକ, ପାଠନୀତିକ୍ରମିକ, ବ୍ୟବସ୍ଥାନ। ପ୍ରବେଶିକା ପରୀକ୍ଷା ମାନେ ଗୋଟେ ଶ୍ରେଣୀକୁ ଯିବା ପୂର୍ବରୁ ଯେଉଁ ପରୀକ୍ଷାଟି କରାଯାଏ, ସେଇଟା ହେଉଛି ବ୍ୟବସ୍ଥାନ ପରୀକ୍ଷା। ଅର୍ଥାତ୍ ଯଦି ସେ ପରୀକ୍ଷାରେ ପାସ୍ କରିବ, ତେବେ ସେ ଶ୍ରେଣୀରେ ଗୋଟେ ମାନେ ତା'ର ସିଟ୍ ଗୋଟେ ପାଇବ, ସେଇଟା ହେଉଛି ବ୍ୟବସ୍ଥାନ। ତେଣୁ ଅପସନ୍ ଡି ହେଲା କରେକ୍ଟ ଆନ୍ସର୍। 24 ନମ୍ବର ଦେଖ ପିଲାମାନେ, ନିମ୍ନୋକ୍ତ ମଧ୍ୟରେ କେଉଁଟି ଅଭିପ୍ରେରଣା ସହ ସମ୍ପୃକ୍ତ ନୁହେଁ? ଶିକ୍ଷଣ ପ୍ରକ୍ରିୟା ସକ୍ରିୟ ହୁଏ, ଶିକ୍ଷାର୍ଥୀ ସ୍ୱଶିକ୍ଷଣର ଆଗ୍ରହ ପ୍ରଦର୍ଶନ କରେ, ଶିକ୍ଷଣ ପାଇଁ ପ୍ରେରଣା ଓ ଶକ୍ତି ମିଳିଥାଏ, ଚିନ୍ତନ ଓ ସ୍ମରଣ ଶକ୍ତିର ବିକାଶ ଘଟେ। ତେବେ ଅଭିପ୍ରେରଣା ସହିତ କେଉଁଟା ସମ୍ପର୍କିତ ନୁହେଁ? ନା ଚିନ୍ତନ ଆଉ ସ୍ମରଣ ଶକ୍ତିର ବିକାଶ ଘଟେ। 24 ନମ୍ବର ଯେଉଁ ଅପସନ୍ ଡି ଅଛି, ସେଇଟା ହେଉଛି ଅଭିପ୍ରେରଣା ସହିତ ସମ୍ପର୍କିତ ନୁହେଁ। 25 ନମ୍ବର ଦେଖିବା, ଜଣେ ଶିକ୍ଷାର୍ଥୀ ଶିକ୍ଷାଦାନ ସମୟରେ ବାସ୍ତବ ବସ୍ତୁ ଉପରେ ନିର୍ଭର କରୁଛି। ଶିକ୍ଷଣ ଦୃଷ୍ଟିରୁ ଏହା ଶିକ୍ଷାର୍ଥୀର କେଉଁ ପ୍ରକାର ଲକ୍ଷଣ ଅଟେ? ନା ଦେଖ ପିଲାମାନେ, ମାନସିକ ଅନଗ୍ରସରତା ହେବ। କାହିଁକିନା ମାନସିକ ଅସୁସ୍ଥତା ହେବନି, ମାନସିକ ଅସ୍ଥିରତା ହେବନି, ମାନସିକ ସ୍ଥାନାବସ୍ଥା ହେବନି, କିନ୍ତୁ ମାନସିକ ଅନଗ୍ରସରତାଟା ହେବ। ହେଇଗଲା ପିଲାମାନେ। 26 ନମ୍ବର ଦେଖିବା, ପ୍ରଭାବଶାଳୀ ବିଦ୍ୟାର୍ଥୀମାନଙ୍କର ବୁଦ୍ଧିଆଙ୍କ ପ୍ରାୟ କେତେ? 90ରୁ ଅଧିକ, 100ରୁ ଅଧିକ, 120ରୁ ଅଧିକ, 130ରୁ ଅଧିକ। ପ୍ରଭାବଶାଳୀ ବିଦ୍ୟାର୍ଥୀମାନଙ୍କର ବୁଦ୍ଧିଆଙ୍କ ହେଉଛି 130ରୁ ଅଧିକ, ଆଉ ଅସାଧାରଣତଃ ହେଉଛି 140ରୁ ଅଧିକ। ଆଉ 27 ନମ୍ବର ଦେଖ, ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରାଯାଇପାରେ? ଲବ୍ଧ ଜ୍ଞାନ ପରୀକ୍ଷା, ଶିକ୍ଷାଦାନ ଓ ପ୍ରଦର୍ଶନ, ବଂଶାନୁଗୁଣ ଆଉ ବ୍ୟକ୍ତି ବିବରଣୀ ବିଶ୍ଳେଷଣ। ଦେଖ ପିଲାମାନେ, ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ନା ବ୍ୟକ୍ତି ବିବରଣୀ ବିଶ୍ଳେଷଣ ହେଉଛି କ'ଣ ନା ନିମ୍ନୋକ୍ତ କେଉଁ ପରୀକ୍ଷା ଦ୍ୱାରା ପ୍ରଭାବଶାଳୀ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରାଯାଇପାରିବ? ନା ବ୍ୟକ୍ତି ବିବରଣୀ ବିଶ୍ଳେଷଣ ଦ୍ୱାରା ପରୀକ୍ଷା କରାଯାଇପାରିବ। ତେଣୁ ଅପସନ୍ ଡି ହେଇଗଲା। 28 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରେ କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ସହ ସମ୍ପର୍କିତ ନୁହେଁ? ଶିକ୍ଷାନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ, ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ, ସ୍ୱ ଅଧ୍ୟୟନ ଉପରେ ଗୁରୁତ୍ୱ ପ୍ରଦାନ, ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ। ତେଣୁ କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ସହ ସମ୍ପର୍କିତ ନୁହେଁ? ନା ଶ୍ରେଣୀ ଶିକ୍ଷାଦାନ ଉପରେ ଯେଉଁ ଗୁରୁତ୍ୱ ପ୍ରଦାନ କରୁଛେ, ସେଟା ଶିଶୁ କୈନ୍ଦ୍ରିକ ଉପାଦାନ ନୁହେଁ। 29 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଉପରେ ଜନ୍ ଡିୱି ଗୁରୁତ୍ୱ ଦେଇଥିଲେ? ଶିଶୁ କୈନ୍ଦ୍ରିକ, ପ୍ରକଳ୍ପ ଭିତ୍ତିକ, ଅଭିଜ୍ଞତା ଭିତ୍ତିକ, ଅନୁବନ୍ଧ ଭିତ୍ତିକ। ନା ନିମ୍ନୋକ୍ତ ମଧ୍ୟରୁ କେଉଁ ପାଠ୍ୟକ୍ରମ ଉପରେ ଜନ୍ ଡିୱି ଗୁରୁତ୍ୱ ଦେଲେ ନା ପ୍ରକଳ୍ପ ଭିତ୍ତିକ। ପ୍ରକଳ୍ପ ଭିତ୍ତିକ ହେଲେ ପିଲାମାନେ ଟିକେ ଭଲ ଭାବରେ ଶିଖିପାରିବେ। 30 ନମ୍ବର ଦେଖ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୌଳିକ ଶିକ୍ଷାର ସୂଚକ? ତତ୍ତ୍ୱଭିତ୍ତିକ ନା କର୍ମଭିତ୍ତିକ ନା ପ୍ରକଳ୍ପ ଭିତ୍ତିକ ନା ବିଷୟକେନ୍ଦ୍ରିକ? ଯେହେତୁ ମୌଳିକ ଶିକ୍ଷାର ସୂଚକ କଥା କୁହାଯାଇଛି, ତେବେ କର୍ମଭିତ୍ତିକ ହେଇଯିବ କରେକ୍ଟ ଆନ୍ସର୍। ହେଇଗଲା ପିଲାମାନେ। ତେବେ ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବ, ତା ସହିତ ସବସ୍କ୍ରାଇବ୍ କରିବ। ଫଳରେ ଆଉ OTET ଆଉ କମ୍ ଦିନ ପରୀକ୍ଷା ରହିଛି। ତେବେ ଆହୁରି ମଧ୍ୟ ଅନେକ ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ଏଭଳି ନେଇ ଆସିବି, ଆଉ ପ୍ରତିଟି ଭିଡ଼ିଓ ମୋର ଯାଇ ଚ୍ୟାନେଲରୁ ଯାଇକି ଦେଖିନିଅ। ତେବେ ପ୍ଲେ ଲିଷ୍ଟରୁ ମଧ୍ୟ ଦେଖିପାରିବ। ତେବେ ପିଲାମାନେ, ତୁମେ 90+ ସ୍କୋର କରିବା ସହିତ ତ ଗୋଟିଏ ଥରରେ ହିଁ ପାସ୍ ହେଇଯିବ। ଯାହା ଯେଉଁମାନେ ପାସ୍ ବି ହେଇପାରୁନାହାନ୍ତି, ସେମାନେ ବି ଏଥର ପାସ୍ ହେଇଯିବେ। ପିଲାମାନେ, ସବୁ ଭିଡ଼ିଓକେ ଭଲ ଭାବରେ ଦେଖିନିଅ।